ପାଉ ଆଉ ତ ପଇସା ପତ୍ର ପାଉ। ସେ ଦିନ ମୋ ମନକେ ଦୁଃଖ କଷ୍ଟ ଲାଗି ସାର୍, ସେ ବି ଦୁଃଖ ପାଇବା ଦରକାର।
ହଇଲୋ ଗଲେଇ ରିୟା, ତତେ ଦରକାର ଖାଲି ଫୁଟିକିଆ, ତା ପୁଣି ଠିଆ ଠିଆ। ବାଳ, ସବୁ କଥା କହିଲେ ଖରାପ, ହେଟୁ କହିବେ ଶଳା ଅଭଦ୍ର କଥା କହୁଛି। ବାକିଟା ତମେ କମେଣ୍ଟରେ କହିବ ନା। ଆଉ ଓ ବାଳ, ତମେ ଏମିତି କିଆଁ କହୁଛ? ଆରେ ଆମେ କ'ଣ କହିବୁ, ଏଇଟା ପୁରା ପୋଲିସ ବାବୁ ମାମୁଁ କହୁଛନ୍ତି।
ଯିଏ କରିଛନ୍ତି, ନିଜେ ସେ ଭିକ୍ଟିମ୍ କରିଛନ୍ତି ଅଭିଯୋଗଟା।
ଏ ନାରୀ ବି କଣ ହଉଛନ୍ତି କିଅ? ହଁ। ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କରନ୍ 2.0। ପୁଣି ଥରେ ଆମେ ଆଣିଛୁ ରିୟାଙ୍କର ଖୋଲିବା ଆଉ କରିବା ଠିଆ ଠିଆ ଟ୍ୟୁସନ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆମେ ତ ଠିଆ ଠିଆ ତାଙ୍କୁ ଟ୍ୟୁସନ ଯାହା କରୁଛୁ କରୁଛୁ, କିନ୍ତୁ ଆମ ଭାସିଆ ନ୍ୟୁଜ୍ ଯେଉଁ ଭଳିଆ କରୁଛନ୍ତି ନା, ଇଏ ମୁଁ ଭାବୁଛି ଲାଟିନ୍ ଗଲାବେଳେ ଆଉ ଏକ ବେକ ବସି ପାରୁନଥିବେ, ତାଙ୍କ ତ ଠିଆ ଠିଆ ହେଇଯାଉଥିବ। ଆଉ ଚାଲନ୍ତୁ ଦେଖିବା ଆମ ଭାସିଆ ଭାଇ କ'ଣ କହୁଛନ୍ତି।
ବର୍ଷାଙ୍କୁ ସ୍ୱାମୀ ସ୍ତ୍ରୀ ମିଶି କାହିଁକି ତାଲା ମାରିଲେ? ମୁହଁ ଉପରକୁ କାହିଁକି ମଦ ବୋତଲ ଫୋପାଡ଼ିଲେ?
ବାଳ, ସତରେ ଆମେ ଯେତିକି ଟ୍ୟୁସନ ନ କରୁଥିବୁ, ଏ ଭାସିଆ ଭାଇ ଆମର ପ୍ରବଳ ଟ୍ୟୁସନ କରୁଛନ୍ତି। ସା ବୋତଲ ଫିଙ୍ଗୁଛ, ସା ତମକୁ ବୋତଲ ଫିଙ୍ଗିବାକୁ ମିଳିଲା ନୁ?
100 ଥର କାହିଁକି ବସ୍ ଉଠ କରିଲେ?
ଆଉ ତା କଥା ମାନି ନଥିବେ ଆଉ ସେଇଥିଲାଗି ବସ୍ ଉଠୁ କରେଇଥିବ। ଆଉ ଭାଇ, ତମର କହିବାର ଷ୍ଟାଇଲଟା ଅଲଗା ପ୍ରକାର, ସେଥିପାଇଁ ତ ତମର 2 ମିଲିୟନ ଭାଇ ଟିଆରପି ନେବାରେ ଭାସ୍କର ନ୍ୟୁଜ୍କୁ ବି କାଟିବା ପାଇଁ ବହୁତ ଲୋକ ଅଛନ୍ତି। କିନ୍ତୁ କ'ଣ ହେବ, ଭାସ୍କର ଯେଉଁ ନ୍ୟୁଜ୍ ଗୁଡ଼ା ଦେଉଛି, ମାନେ ଭାସିଆ ଭାଇ ପୁରା ଲେଟେଷ୍ଟ ନ୍ୟୁଜ୍ ପୁରା, ମାନେ ଝାଡ଼ା ବସିଲା ବେଳେ ମୁଁ ଭାବୁଛି ଲାଟିନି ବାହାରିବନି। ମୁଁ ବି ପଡ଼ିଆକୁ ଆଇଛି, ମୋର ଏଇନା ଏଇ ଭିଡ଼ିଓ ଦେଖିକି ବାହାରିବ କି ନାହିଁ ଝାଡ଼ା କେଜାଣି।
ଗୋଟିଏ କଥା ସାମ୍ନାକୁ ଆସୁଛି। ସେପଟେ ବର୍ଷା ଅଭିଯୋଗ କଲା ପରେ ରିୟାଙ୍କୁ ଜେରା କରୁଛି ପୋଲିସ।
ବା 3 ଦିନ ହେଲାଣି ଖାଲି ଜେରା କରା ଚାଲିଛି, ମାନେ ଖାଲି ଚାଲିଛି, କରା ଚାଲିଛି। ଆଉ ଭିତରେ କେମିତି କରାକରି ଚାଲିଛି ସେଇଟା ଟିକେ କହିଲେ ଟିକେ ଭଲ ହୁଅନ୍ତା, ଲୋକ ବି ଜାଣନ୍ତେ। ଭାଇ, ଖରାପ ଭାବିବନି, ଇଏ ଅଲଗା ନେଗେଟିଭ ଭାବିଦେବ ହେଲେ ସବୁ ବେକାର ହେଇଯିବ। କାହିଁକିନା ପେଟ ଟାଣିଲାଣି ଆଉ ଲାଗିଲାଣି, ଭିଡ଼ିଓଟା ବି ସାରିବାକୁ ପଡ଼ିବ। ଶେଷ ଯାଏଁ ଦେଖନ୍ତୁ କ'ଣ ହେଉଛି ଆଉ କେତେ ବାଟ ଯାଉଛି। ସଞ୍ଜ ବି ପଳେଇ ଆଇଲାଣି।
ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି, ଆଉ ସେପଟେ ରିୟା ଉତ୍ତର ଦେଉଥିବା ବେଳେ କହିଛନ୍ତି ଯେ ମୋ ଭଉଣୀ କାନ୍ଦି କାନ୍ଦି ମତେ ଫୋନ କରି କହିଥିଲା।
ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି ଆଉ ସେପଟେ ରିୟା, ଆରେ ସେପଟେ ରିୟା କ'ଣ କହୁନ, ଡାଇରେକ୍ଟ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଇ ନାଚୁଛି।
ଯାଇ ରେ କଲା କଲା ଯାଇ ଗାଲେ ଚପକି କରି ଅଛେ ରେ, ଗାଲେ ଚପକି କରି ଅଛେ।
ଦିଦି, ମୁଁ ଗାଁକୁ ଚାଲି ଆସିବି, ମତେ ଏଠାରେ ବହୁତ ମାରୁଛନ୍ତି, ଟର୍ଚର କରୁଛନ୍ତି। କିନ୍ତୁ ବଡ଼
ରିୟାର ଭଉଣୀ ଯିଏକି ତାଙ୍କ ଭଉଣୀକି କହୁଛନ୍ତି ଫୋନ୍ କରିକି, ଆଉ ଆମର ଭାସିଆ ଭାଇ ଯାହା କହୁଛନ୍ତି ସେଇ କଥାଟି। ତାପରେ ବଡ଼ ଭଉଣୀ ରିୟାକୁ ଫୋନ୍ କରିଥିଲେ, ରିୟା କ'ଣ ଉତ୍ତର ଦେଇଥିଲେ ସେଇଟା ଆମ ଭାସିଆ ଭାଇ କ'ଣ କହୁଛନ୍ତି ଟିକିଏ ନଜର ଦେବା।
କହିଥିଲା, ଏତେ ଦିନ ରହିଗଲୁଣି, ଦେଢ଼ ବର୍ଷ ହୋଇଗଲାଣି, ସବୁ ପଇସା ଏକାଥରେ ଧରି କାମ ଛାଡ଼ିଦେବୁ ଆଉ ଗାଁକୁ ଚାଲି ଆସିବୁ। ଆଉ ଯେତେବେଳେ ବର୍ଷା ଟଙ୍କା ମାଗିବା ସହିତ ଗାଁକୁ ଯିବାକୁ ଚେଷ୍ଟା କରିଥିଲେ, ସେତେବେଳେ ତାଙ୍କୁ ମିଳିଥିଲା ଅକଥନୀୟ ଅତ୍ୟାଚାର, ଯାହାକି ବର୍ଷା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ।
ଆଉ ସେ କହିଲା ନାହିଁ ଆଉ ମୋ ପାଖ
ଦର୍ଶକ ବନ୍ଧୁମାନେ, ଆଉ ଟିକେ ଭିଡ଼ିଓକୁ ଲମ୍ବା କରିଥାନ୍ତେ, କିନ୍ତୁ ସନ୍ଧ୍ୟା ହେଇଗଲାଣି ଆଉ ଝାଡ଼ା ବି ପ୍ରବଳ ମାଇଲାଣି। ଝାଡ଼ା ପଡ଼ିଆରେ ଭିଡ଼ିଓ କରି କରି ଭାଇ ଯେଉଁ ଚାପିବା ସିଏ କଷ୍ଟ କୁହନି। ତେଣୁକରି ନେକ୍ସଟ କରିବା। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ଆଉ ଗୋଟେ ୟାର ଭିଡ଼ିଓ ଆଣିବା। तब तक के लिए ବାଏ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ତୁ ଗାଦି ମରା।